ନମସ୍କାର, ଲତାଜ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ମୁଁ ସିମ୍ପଲ୍ ରେସିପି ନେଇକି ଆସିଛି, ଯେଉଁଟାକି ଓଡ଼ିଶାରେ ଘରେ ଘରେ ପରିଚିତ ଚକୁଳି ପିଠା। ଚକୁଳି ପିଠା କିନ୍ତୁ ମୁଁ ଏଠି ଚକୁଳି ପିଠା କରିବିନି। ଚକୁଳି ପିଠାର ଆଣରେ ଗୋଟେ ବ୍ରେକଫାଷ୍ଟ କରିକି ଦେଖେଇବି, ଯେଉଁଟାକି ପିଲାମାନଙ୍କୁ ଆମେ ଯଦି ବି ଜଲ୍ଦି ଥିବା ଏମିତି କରିକି ଦେଇପାରିବା, ଯେଉଁଟା ତାଙ୍କୁ ଖାଇବାକୁ ବହୁତ ଭଲ ଲାଗିବ ଟିଫିନରେ। ଏବେ ମୁଁ ତାୱା ବସେଇକି ସେଥିରେ ତେଲ ଦେଇଦେଲି ଏବଂ ତେଲ ଟିକେ ଏମିତି ଭଲକି ଲଗେଇଦେବି ତାୱା ସାରା। ଏବେ 2 ଚାମଚ ଆଣ ଦେବା, ଯେଉଁଟା ପିଠଉ, ଚକୁଳି ପିଠାର ପିଠଉ, ତାକୁ 2 ଚାମଚ ଦେଇଦେବା। ତାପରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା, ଟିକେ ଚକୁଳି ପିଠାର ସେପ୍ ଦେଇଦେବା। ତାପରେ ତା ଦେହରେ ରଖିଥିବା କାଟିକି ଭେଜିଟେବୁଲ୍ ସବୁ ଦେଇଦେବା, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ। ଆଉ ବି ଚାହିଁଲେ ଆପଣ ଭେଜିଟେବୁଲ୍ ଦେଇପାରିବେ, ଆଡ଼୍ କରିପାରିବେ। ଏବେ ମୁଁ ଓରିଗାନୋ ଏବଂ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲି। ଲୁଣ ଯେହେତୁ ପିଠଉରେ ପଡ଼ିଥିଲା, ଲୁଣ ଏଠି ମୁଁ ଦେଇନି। ତାପରେ ତାକୁ ଲେଉଟେଇ ଦେଲି। ଏବେ ଦୁଇ ପଟ ମୋର ହେଇଯାଇଛି। ଏବେ ମୁଁ ସେଥିରେ ପିଜାର ସସ୍ ଲଗେଇଦେବି। ଦେଖନ୍ତୁ, ଏଠି ମୁଁ ପିଜାର ସସ୍କୁ ଲଗେଇକି ଚାରିଆଡ଼େ ତାକୁ ଭଲକି ସ୍ପ୍ରେଡ଼୍ କରିଦେବି। ପିଜାର ସସ୍କୁ ଏମିତି ଭାବରେ ସ୍ପ୍ରେଡ଼୍ କରିଦେବି। ଏବେ କ'ଣ କରିବା ନା, ଚିଜ୍ ଟିକେ ତା ଦେହରେ ଏମିତି ଘଷିକି ଚାରିଆଡ଼େ ପକାଇଦେବା। ଏମିତି ଗ୍ରେଟେଡ଼୍ କରିଦେବା ଚିଜ୍କୁ, ଯେଉଁଟାକି ପୁରା ପିଜା ଭଳିଆ ଲାଗିବ। ଚିଜ୍ଟା ଭଲ ଭାବରେ ଟିକେ ସ୍ପ୍ରେଡ଼୍ ହେବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା। 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ମିଡ଼ିୟମ୍ ଠାରୁ କମ୍ରେ ରଖିବା। ଦେଖନ୍ତୁ, ଏବେ ମୋର ସ୍ପ୍ରେଡ଼୍ ହେଇଯାଇଛି ଚିଜ୍ଟି। ଏବେ ଚାଲନ୍ତୁ ପିଜାର ମଜା ନେବା।